ଲାଗୁଛି ଯେ ମଶା ମାଛି ପିଟିକିରି କୁଦିବାଟାକୁ ମାନେ ଡ୍ୟାନ୍ସ କୁହନ୍ତି, ଆଉ ସେଇ ମଶା ମାଛି ପିଟା ପିଟି ଡ୍ୟାନ୍ସକୁ ଦେଖି ଦେଖି ତମେ 1.5 ଲକ୍ଷ ଫଲୋଅର୍ସ ତାକୁ ଦେଇଦେଇଛ ଇନଷ୍ଟାଗ୍ରାମରେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଭାଇ, ମୋତେ ବି ସେମିତି ଟିକେ ଟ୍ୟାଲେଣ୍ଟ ଆସେ, ମୁଁ ବି ସେମିତି ମଶା ମାଛି ପିଟି ହେଲା ଭଳିଆ ପିଟି ପାଟି ହେଇକିରି କିଛିଟା ଡ୍ୟାନ୍ସ କରିଦିଏ। ଆଉ ଦେଖିଦିଅ, ମୋର ବି ୟୁଟ୍ୟୁବରେ 1.5 ଲକ୍ଷ କରିଦିଅ ତାହେଲେ ଦେଖ। ଦେଖିଲେ ତ, ମୋତେ ଲାଗୁଛି ମୁଁ ବୋଧେ ଇଜିସ୍ମିତା ଆଉ ତା ଭଉଣୀ ଠାରୁ ବି ବହୁତ ଗୁଡ଼ାରେ ଭଲ କରିଛି। ତ ମୋତେ ଲାଗୁଛି ବୋଧେ ଆଉ 2-3 ଦିନ ଭିତରେ ମୋର 1.5 ଲକ୍ଷ ହେଇଯିବ। ଆଉ ମୁଁ ସେ 1.5 ଲକ୍ଷକୁ ଅପେକ୍ଷା କରି ରହିଛି, ତମେ କେବେ କରିବ ଆଉ ନା କ'ଣ? ଓକେ, ଛାଡ଼ନ୍ତୁ, ବହୁତ ଓଭରଭ୍ୟୁ ହେଇଗଲା ଆମ ଇଜିସ୍ମିତା ଦିଦିଙ୍କ ଉପରେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇଣ୍ଟ୍ରୋଟା ଲଗେଇଦେବା। ଇଣ୍ଟ୍ରୋ। ଓ, ଏବେ ଜାଣିଲି ଯେ ଇଜିସ୍ମିତା ଦିଦିଙ୍କର 1.5 ଲକ୍ଷ ଫଲୋଅର୍ସ କେମିତି ପହଞ୍ଚିଲା। କାରଣ ତାଙ୍କର ଡ୍ୟାନ୍ସକୁ ଦେଖିକି ତ ମୋତେ ଲାଗୁଛି 150ରୁ 200 ଫଲୋଅର୍ସ ବି ରହିବା କଥା ନୁହେଁ, ବଟ୍ ତାଙ୍କର 1.5 ଲକ୍ଷ ଫଲୋଅର୍ସ ହେଇଯାଇଛି। ମୋତେ ଲାଗୁଛି କ'ଣ ପାଇଁ କହିଲେ, ଏଇ ଯେଉଁ ଭିଡ଼ିଓଟା ଦେଖିଲେନି ଏବେ, ମାନେ ଯେଉଁ ଭିଡ଼ିଓରେ ତାଙ୍କର ମାନେ ପେଟ ଦେଖାଉନଥିବ କିମ୍ବା ଗୋଡ଼ ଦେଖାଉନଥିବ, ଧର ଗୋଟେ ଡ୍ରେସ୍ ପିନ୍ଧିଦେଇଛନ୍ତି ଯେଉଁଥିରେ ତାଙ୍କ ପେଟ ଦେଖାଉନି ଆଉ ଗୋଡ଼ ଦେଖାଉନି, ସିଏ କ'ଣ କରିବେ ନା ସେଇ ଡ୍ରେସ୍ଟାକୁ ଟେକିକିରି ଫ୍ୟାସନ୍ ବନେଇଦେବେ, ମୋଡ଼ିଦେବେ ଭିତର ପଟକୁ, ପେଟଟା ଦେଖାଯାଉ। ତାପରେ ଯଦି ପ୍ୟାଣ୍ଟରେ ଦେଖାଉନଥିବ, ମାନେ ଯେଉଁ ଗୋଡ଼ଟା ଦେଖାଉନଥିବ, ଝିଅ ପିଲାଙ୍କର ତାକୁ ତଳଟା କ'ଣ କୁହନ୍ତି, ଯେ ଯାହା ବି କୁହନ୍ତି, ଆଉ ଯଦି ଗୋଡ଼ ଦେଖାଉନଥିବ ସେଇ ଯେଉଁ ପ୍ୟାଣ୍ଟ ଭଳିଆ ଯେଉଁଟା ନଥାଏ ତାକୁ ଟେକି ବି ଦେବେ। ଗୋଡ଼ ବି ଦେଖେଇଦେବେ, କାରଣ ଚମ ଟିକେ ଦେଖିଲେ ଲୋକମାନେ ଯଦି ଚମ ଦେଖିବେ ତାକୁ 1.5 ଲକ୍ଷ ଫଲୋଅର୍ସ ଦେବେ ନା, ନହେଲେ ନାହିଁ ତ ଡ୍ୟାନ୍ସକୁ ଦେଖିକି ତ 150 ବି ନ ଦେବେ।
बात तो सही है।
ତ ସେଥିପାଇଁ ସିଏ ଏମିତିଆ ସବୁ ହରକତ କରୁଛି। ଆଉ ଗୋଟେ ମଜା କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ରୋଷ୍ଟିଂ କଣ୍ଟେଣ୍ଟ ଖୋଜୁଥିଲି ସେତେବେଳେ ମାନେ ଇଜିସ୍ମିତା ଦିଦିର ମାନେ କଥା ମୋ ମୁଣ୍ଡରେ ଆସିଲା। ମୁଁ କହିଲି ତାଙ୍କର ଟିକେ ଭିଡ଼ିଓଟା କିଛି ନେଇଯିବା ଆଉ ତାକୁ ବି ଟିକେ ଗୁରେଇ ପୁରେଇ ଦେବା ଆମ ଭିଡ଼ିଓରେ, ଏ ଯେଉଁ ନୂଆ ଭିଡ଼ିଓରେ। ମୁଁ କ'ଣ କଲି, ଇଜିସ୍ମିତାର ଆଇଡ଼ିଟାକୁ ସର୍ଚ୍ଚ କଲି ଇନଷ୍ଟାଗ୍ରାମରେ। ଯେତେବେଳେ ମୁଁ ଆଇଡ଼ିଟାକୁ ସର୍ଚ୍ଚ କଲି ଇନଷ୍ଟାଗ୍ରାମରେ, ମୋତେ ମିଳିଲାନି, କିଛି ବି ମିଳିଲାନି ଆଇଡ଼ି ମାନେ ଇନଷ୍ଟାଗ୍ରାମରେ ଇଜିସ୍ମିତା ନାଁରେ। ମୁଁ ସେ ଡାଉଟ୍ ହେଲା, ମୁଁ କହିଲି କ'ଣ ହେଇଛି, ମିଳୁନି ମୋତେ କାହିଁକି ଇଜିସ୍ମିତାର ଆଇଡ଼ି। ତାପରେ ଆଉ ଗୋଟେ ଆଇଡ଼ିରୁ ସର୍ଚ୍ଚ କଲା ବେଳକୁ ମିଳିଗଲା। ତ ମୁଁ ଜାଣିପାରିଲି ଯେ ସିଏ ଇଜିସ୍ମିତା ଦିଦି ରୋଷ୍ଟ ହେବା ଭୟରେ, ମାନେ ରୋଷ୍ଟିଂ କାଳେ ହେଇଯିବ ତାଙ୍କର, ସେଥିପାଇଁ ସେ ଆଗରୁ ହିଁ ମୋତେ ବ୍ଲକ୍ କରିଦେଇଛନ୍ତି। ଯେମିତି ମାନେ କୋଳଥ ଗାଣ୍ଡି ଚେପା ହେଇଯାଏ ନା ବିଡ଼ି ବାଡ଼ିଆ ଦେଖିକିରି, ଏ ସେମିତି ମାନେ ସମସ୍ତଙ୍କ ରୋଷ୍ଟ ଦେଖିକି ଇଜିସ୍ମିତା ଦିଦିଙ୍କର ବି ଗାଣ୍ଡି ଫାଟିଗଲା। ସେ କ'ଣ କଲା, ମୋତେ ବ୍ଲକ୍ କରିଦେଲେ। ଇଜିସ୍ମିତା ଦିଦି, ଆମକୁ ବି ଆସେ ଆଉ ଗୋଟେ ଆଇଡ଼ିରୁ ତମର ଭିଡ଼ିଓ ଡାଉନଲୋଡ୍ କରିବା।
तुझे क्या तेरा रिश्ता की बात है वो गुफ्तगू से।
ହଁ, ପ୍ରକୃତି ମିଶ୍ରର ଏମିତିଆ ଭିଡ଼ିଓ ଦେଖିବାକୁ ତମକୁ ଭାରି ଇଚ୍ଛା, ବଟ୍ ତା ସହିତ ସହିତ ତମକୁ ରୋଷ୍ଟିଂ ବି ଦେଖିବାର ଅଛି ତାର, ମାନେ ଏମିତିରେ ମଜା ବି ନବ ଆଉ ତାର ବେଜିତି ହେଉଛି ତାର ବି ମଜା ନବ, ବଢ଼ିଆ ଆଉ ନା। ଆଣ୍ଡ ହଁ, ମୋତେ କାଲି ଯାକେ ଲାଗୁଥିଲା ପୁରା ଇନଷ୍ଟାଗ୍ରାମ ରିଲ୍ରେ, ମାନେ ଓଡ଼ିଶାର ପୁରା ଇନଷ୍ଟାଗ୍ରାମ ରିଲ୍ରେ ପ୍ରକୃତି ମିଶ୍ର ଏମିତିଆ ଗୋଟାଏ ପର୍ସନ୍ ଯିଏକି ପୁରା ନଙ୍ଗୁ ପୁଙ୍ଗୁ ଭିଡ଼ିଓ ଛାଡ଼ୁଛି ମାନେ ଇନଷ୍ଟାଗ୍ରାମ ରିଲ୍ରେ। ବଟ୍ ନା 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 ନା, ଏମିତି ହେଇପାରେନି। କିନ୍ତୁ ଆଉ ଗୋଟେ ଗୋଟେ କପଲ୍ସ ଅଛନ୍ତି ବହୁତ ଟିନ୍ ଏଜ୍ର, ମାନେ ଟିନ୍ ଏଜ୍ ନୁହେଁ ତଥାପି ମୋରି ଏଜ୍ରେ ମ୍ୟାରେଜ୍ କରିଯାଇଛନ୍ତି। ତାଙ୍କର ଏମିତିଆ ମାନେ ହବସ୍ ଜଗୁଛି ଯେ, ଏମିତିଆ ହବସ୍ ଜଗୁଛି, ସେମାନେ କ'ଣ କହିଲ ବେଡ଼ରୁମ୍ରେ ଏତେ ଉଛୁଳି ଯାଉଛି ଯେ ଇନଷ୍ଟାଗ୍ରାମ ରିଲ୍ରେ ବାହାରି ଯାଉଛି ତାଙ୍କର। ଏସବୁ ଭିଡ଼ିଓ ଦେଖି ମୁଁ ଜାଣିଛି ଯେ ତମର ବି ଇଚ୍ଛା ହେଉଥିବ ଟିକେ ମ୍ୟାରେଜ୍ କରିବାକୁ, ବଟ୍ ଟେନସନ୍ ନିଅନି, ମାନେ ଟେନସନ୍ ନିଅନି ମାନେ ମୋ ଆଡ଼କୁ ଦେଖନି ମ, ମୁଁ କରେଇ ପାରିବିନି ତମ ମ୍ୟାରେଜ୍। କାରଣ ମୁଁ କରେଇଥିଲେ ଯଦି ମୁଁ ନିଜର କରେଇ ଦେଇନଥାନ୍ତି। ଆମେ ବି ଟିକେ ସୁଖା ସୁଖା ପଡ଼ିଛୁ ନା। ଯଦି ତମ ନଜରରେ ବି ଅଛି ମୋତେ କୁହ, ମୁଁ ଆଗେ ହେଇଯାଏ, ତାପରେ ତମ ପାଇଁ ଖୋଜିଦେବି ଆଉ ନା କଣ? ତାପରେ ବି ଆଉ ଗୋଟେ ଇଏ ତ ଗଲା ଆମର ଟିନ୍ ଏଜର, ମାନେ ଛୋଟ ଛୋଟ ଏଜ୍ରୁ ସେ ଟିକେ ମଜାମସ୍ତି କରିଦେଇଛନ୍ତି, ହଁ ଛାଡ଼, ତାଙ୍କୁ ଜଣା ନାହିଁ କ'ଣ କ'ଣ କରିବାର ଅଛି କ'ଣ ନାହିଁ ସୋସିଆଲ ମିଡ଼ିଆରେ। ବଟ୍ ଗୋଟେ 30, 35, 40 ବର୍ଷର କପଲ୍ସ ସିଏ କ'ଣ ହେଉଛନ୍ତି କାର୍ ଭିତରେ, ଆଉ ପୁଣି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ରିଲ୍ସରେ ପୁଣି। ଦେଖୁନା ନିଜେ ଟିକେ ଦେଖ। ଆକୁ ଦେଖିବାକୁ ତମେ କ'ଣ କହିବ, ମାନେ କ'ଣ କହିବ କହିଲ?
ମାନେ କହୁଥିଲେ ଯେ ମାନେ ଆମ ୟୁଥର ସବୁ ମାନେ କ'ଣ ହାବଭାବ ସବୁ ଚେଞ୍ଜ ହେଇଗଲାଣି, ମାନେ ଦେଶର ୟୁଥର ହାବଭାବ ଚେଞ୍ଜ ହେଉଛି, ବୁଢ଼ା ବୁଢ଼ୀ ମାନଙ୍କର ବି ହାବଭାବ ଚେଞ୍ଜ ହେଇଗଲାଣି ଯେ କାର ଭିତରେ ପୁରା ମଜାମସ୍ତି କରୁଛନ୍ତି। ଭାଉଜ ଆମର ଭାରି ନଟି, ମାନେ ସିଏ ପୁରା ପୁରା ଖୁଲ୍ଲା ଖୁଲ୍ଲା ହିଣ୍ଟ ଦଉଛନ୍ତି ଯେ ଯିଏ ଚାହିଁବ ପଟେଇ ପାରିବ। ମାନେ ପଟେଇ ଜାଣିଲେ କୋଉ ଝିଅ ଏମିତିଆ ନାହିଁ ଯେ ପଟିବେନି। ଆଉ ଝିଅ ତ ପଟିବେନି, ଭାଉଜ ଫାଉଜ ପଟିବେ। ଆମର ଚାନ୍ସ ଥାଉ କି ନଥାଉ, ବଟ୍ ଆମ ଭାଇଙ୍କର ଚାନ୍ସ ବନିଗଲା। ଦେଖିଲେ ତ, ଇଏ ଆମର ଭାଇଙ୍କର ଭାଉଜ, ସରି, ଭାଉଜଙ୍କର ଭାଇ, ମାନେ ସ୍ୱାମୀ ସ୍ତ୍ରୀ ଦି ଜଣ, ବୁଝିପା କ୍ଲିଅର? ମୋ ସେନ୍ସ ଉପରକୁ ଯାଅ, ୱାର୍ଡ ଉପରକୁ ଯାଅନି। ଆଉ ଗୋଟେ କଥା ମୁଁ ଭାଉଜଙ୍କ ବିଷୟରେ ଜାଣିବାକୁ ପାଇଲି ଯେ ଭାଉଜଙ୍କର ଏତେ ଫଲୋଅର୍ସ କ'ଣ ପାଇଁ ଇନଷ୍ଟାଗ୍ରାମରେ ଅଛି। ସେ ବହୁତ ଭଲ ଟ୍ରାଞ୍ଜାକ୍ସନ୍ କରନ୍ତି ଇନଷ୍ଟାଗ୍ରାମରେ। ମାନେ କ'ଣ କହିଲ, ଲୋଚା କୋଚା ଶାଢ଼ୀକି ସଫା ଶାଢ଼ୀ କରିଦେବେ, ସୁନ୍ଦର ଶାଢ଼ୀକି ଗନ୍ଧରା ଶାଢ଼ୀ, ଗନ୍ଧରା ଶାଢ଼ୀକି ସୁନ୍ଦର ଶାଢ଼ୀ। ଦେଖିବା ଟିକେ। କିଛି ତ ଚେଞ୍ଜ ହେଲାନି ନା? କ'ଣଟା ଚେଞ୍ଜ କଲ କହିଲ? ଶାଢ଼ୀ? ଓହୋ, ହଁ, ମାନେ ଏବେ ଟିକେ ଭାଉଜଙ୍କର उभरा उभरा हुआ ଟ୍ୟାଲେଣ୍ଟ ଆସୁଛି ତାଙ୍କର। ସେଇ ଟ୍ୟାଲେଣ୍ଟଟାକୁ ଆମେ ବଡ଼ କରିଦେବା, କିଛି ଟେନସନ୍ ନାହିଁ, ସେ ନିଜେ ନିଜେ ବଡ଼ କରିଦେବେ। हो जाता है, हो जाता है गलती, छोड़ो, आगे बढ़ो।
ବାବାରେ, ଏଟା ହେଲା ଭୁବନେଶ୍ୱର। ଏଠି କଥା କମ, ହଣାକଟା ଜୋରସୋର, ବୁଝିଲୁ?
ଶଳା କିଛିଟା ଛକା ଅଛନ୍ତି ଇନଷ୍ଟାଗ୍ରାମ ରିଲ୍ରେ, ଯେଉଁମାନେ ସବୁ ଆମ ଭୁବନେଶ୍ୱରକୁ ଆଉ ଓଡ଼ିଶାକୁ ବଦନାମ କରି ରଖିଛନ୍ତି। ମାନେ ଆମ ଓଡ଼ିଶା ଆଉ ଭୁବନେଶ୍ୱର, ମାନେ ଭୁବନେଶ୍ୱର ପୁରା ମନ୍ଦିର ମାଳିନୀ ସହର ଅଛି, ମାନେ ପୁରା ୱାର୍ଲଡରେ ଫେମସ୍ ସ୍ମାର୍ଟ ସିଟି, ଏତେ ଭଲ ଭଲ ଜାଗା ଅଛି, ଏତେ ଭଲ ଭଲ ଜିନିଷ ଅଛି, ସେଗୁଡ଼ା କିଛି ପ୍ରମୋସନ୍ କରିବାର ନାହିଁ ଆର, ସେଗୁଡ଼ା କିଛି ଦେଖେଇବାର ନାହିଁ। ବଟ୍ କିନ୍ତୁ ହଳାକଟା ଦେଖେଇବ, ହଳାକଟା ପ୍ରମୋସନ୍ କରିବ ଆସିକି ଇନଷ୍ଟାଗ୍ରାମରେ। ଏଇଥିପାଇଁ ତ ଲୋକମାନେ ତାକୁ ଫଲୋ କରିଥିଲେ, ବୁଝିପାରୁନ କି? ଏମିତିଆ ଛକାମାନଙ୍କୁ ତମେ ଫଲୋ କରୁଛ ଆଉ ସେମାନେ ଆମର ସବୁ ଦେଶ ଆଉ ଆମ ସହର ଏଇଗୁଡ଼ା ସବୁ ବଦନାମ କରି ରଖୁଛନ୍ତି। ଯେମିତି ସୋମ ଜେନାକୁ ତମେ ପୁରା ଉଠେଇ ଦେଇଥିଲ, ସୋମ ଜେନା ଓଡ଼ିଶାର ଆଉ ଇଣ୍ଡିଆ ପୁରା ମାନେ ମା ଭଉଣୀ ଏକ କରି ରଖୁଥିଲା ସୋଦି ସାଦିକିରି। ଇଏ ଗୋଟା ଚୁତିଆ ଆସିଲା, ଇଏ ବି କ'ଣ କରୁଛି ନା ଓଡ଼ିଶାକୁ ଇଣ୍ଡିଆକୁ ପୁରା ମାନେ ମା ଭଉଣୀ ଏକ କରିଦେଉଛି କହି କହିକିରି। ସୁଧୁରି ଯା, ସୁଧୁରି ଯା। ଓଡ଼ିଶା ଆମ ବହୁତ ଭଲ, ବହୁତ ଫେମସ୍। ତମେ ଏଇ ଯୋଉ ଛୋଟ ମୋଟ ଚୁତା କଥା କହିକିରି ତାକୁ ଆହୁରି ମାନେ ବଦନାମ କରିବା କିଛି ଦରକାର ନାହିଁ, ଠିକ ଅଛି? I think you understand. ଏବେ କରିବା କ'ଣ ଚାହୁଁଛନ୍ତି? ମାନେ ଭଉଣୀରେ, ତୋ କତିରେ ଯାହା ଅଛି ତା କତିରେ ବି ସେଇଆ ଅଛି, ସେମ୍ ଜିନିଷ, ସେଇ ରକ୍ତ ମାଂସରେ ତିଆରି। ସେଇଆକୁ ଦେଖିଦେଇ ଖୁସି ହେଇଯାଉଛୁ, ସିଏ ପୁଣି ମାରିଦେଉଛି। ମାନେ କିଛି ଗୋଟା ଅଜୀବ ଲାଗୁନି ତମମାନଙ୍କୁ କରିବାର ଏସବୁ କାମ, ପୁଣି ସେଇଆକୁ ସୋସିଆଲ ମିଡ଼ିଆରେ ବି? ହଉ ଛାଡ଼, ଆଗକୁ।
ଶୁଣ ଛୁଆ, ତୁ ଶୁଣ ଛୁଆ, ଏ ଛୁଆ ଶୁଣ, ଶୁଣ ଛୁଆ।
ମତେ ଏଗୁଡ଼ା ଭାରି ବେକାର ଲାଗେ। ମାନେ କ'ଣ, ମାନେ ନିଜ ବୟଫ୍ରେଣ୍ଡଙ୍କ ଛୁଆ, ଛୁଆ, ସେ ତା ମାର ଛୁଆ, କୋଉ ହିସାବରେ ଛୁଆ ଡାକୁଛ?
ଶୁଣ ଧନ, ବେବି, I love you.
ମାନେ ବେବିଟା କେତେବେଳେ ସରିଲା, ଜାନୁଟା କେତେବେଳେ ସରିଲା, କୁଚୁ ମୁଚୁଟା କେତେବେଳେ ମୁଁ ବୁଝିପାରୁଛି। ଛୁଆ କିଛି ବି, ମାନେ ଗୋଟେ କିଛି ବି।
ବାବାରେ, ଚୁଚୁମା ଛାଡ଼ିନୁ, ବାଘ ନାଗଡ଼ରେ ହାତ ମାରୁଛୁ, ଗୋଟେ ଜାମ୍ପ ମାରିବ, ଗାଣ୍ଡିରୁ ବାମ୍ଫ ବାହାର କରିଦେବ, ବୁଝିଲୁ?
करे बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିଛି ଭିଡ଼ିଓଟା ବହୁତ ଭଲ ଲାଗିଛି, ଆଉ ବେଶୀ ଖିଚିବେନି ଭିଡ଼ିଓଟାକୁ। ତ ଯାଉ ଯାଉ ଟିକେ ପ୍ଲିଜ୍ ଲାଇକ୍ କରିଦେବ ଆଣ୍ଡ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଯଦି ସବସ୍କ୍ରାଇବ୍ କରିନଥିବ ତ। ଆଉ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଟିକେ ମୋ ସହିତ ଆହୁରି କନେକ୍ଟ ହେବାକୁ ଚାହୁଁଛ, ତ ଇଏ ହେଲା ମୋ ଇନଷ୍ଟାଗ୍ରାମ ଆଇଡ଼ି, ଯାଇକି ଟିକେ ଫଲୋ କରିଦେବ ଆଣ୍ଡ ଚୁମେଶ୍ୱରୀ କଥାବାର୍ତ୍ତା ହେବା ସେଠି। ଯାଉଛି, ଆଜି ପାଇଁ ଏତିକି। ସେକେଣ୍ଡ ପାର୍ଟରେ ମଜା ଦେଇକିରି ଜାଣିବା ଆଉ ନା କ'ଣ? ଆଉ ନାଁ ବି ଲେଖିଦିଅ କାହାକୁ ଆମେ ରୋଷ୍ଟ କରିବା ସେକେଣ୍ଡ ପାର୍ଟରେ। ଚାଲିଲି, ବାଏ।